ହଠାତ୍ କଟିବନି ରାସନ କାର୍ଡ। ଯେପରିକି ଆପଣମାନେ ପୂର୍ବରୁ ଶୁଣିଥିବେ ବା ଜାଣୁଥିବେ, ରାସନ କାର୍ଡ ବହୁ ଲୋକଙ୍କର eKYC ନ କରିବାରୁ କଟିଯାଉଥିବାରୁ ଏହା ଉପରେ ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି ଯେ ମନ୍ତ୍ରୀ ନିଜେ ହିଁ କହିଛନ୍ତି ଯେ ହଠାତ୍ କାହାର ରାସନ କାର୍ଡ ପୁରା ସମ୍ପୂର୍ଣ୍ଣ ଭାବେ କାଟି ଦିଆଯିବ ନାହିଁ। ଯଦି ଆପଣଙ୍କର eKYC କରିନାହାନ୍ତି, ତାହେଲେ ଏବେ ବି ମଧ୍ୟ ସମୟ ଅଛି, ଆପଣ ମାର୍ଚ୍ଚ 31 ଯାଏଁ eKYC କରିପାରିବେ। ଯଦି ବି ଯେକୌଣସି ଲୋକ eKYC କରୁନାହାନ୍ତି, ତାହେଲେ ଫିଜିକାଲ ଭେରିଫିକେସନ୍ ହେବ, ତାପରେ ହିଁ ରାସନ କାର୍ଡ କଟିବାର ବହୁତ ଚାନ୍ସ ଅଛି। ଏବେ କାହାର ରାସନ କାର୍ଡ କୌଣସି କଟିବାର ଚାନ୍ସ ନାହିଁ। ତାହେଲେ ଆସନ୍ତୁ ଦେଖିବା, ଏ ଭିଡ଼ିଓରେ ଆପଣମାନଙ୍କର ପୁରା ଭିଡ଼ିଓ ଡିଟେଲ୍ସରେ ଦେଖିବା, କେଉଁମାନଙ୍କର ରାସନ କାର୍ଡ କଟିବ, କେଉଁମାନଙ୍କର ରାସନ କାର୍ଡ କଟିବ ନାହିଁ। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ତଥ୍ୟ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ କ'ଣ ରହିଛି ବା କେଉଁମାନଙ୍କର ହଠାତ୍ ରାସନ କାର୍ଡ କଟିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାସନ କାର୍ଡ ନେଇ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ହେବ ଫିଜିକାଲ ସର୍ଭେ। ସର୍ଭେ ପରେ ହିଁ ଚୂଡ଼ାନ୍ତ ହେବ ରାସନ କାର୍ଡ ହିତାଧିକାରୀମାନଙ୍କର ତାଲିକା। ଏବେ ସୁଦ୍ଧା 30,734,000 ଲୋକେ eKYC କରିନାହାନ୍ତି। ମାର୍ଚ୍ଚ 31 ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀ eKYC କରିନାହାନ୍ତି, ସେ ନେଇ ଫିଲ୍ଡ ଭେରିଫିକେସନ୍ କରାଯିବ ଏବଂ ବିଭାଗୀୟ ଅଧିକାରୀ ତଥ୍ୟ ଦେଲା ପରେ ହିଁ ରାସନ କାର୍ଡ କଟିବ ବା କଟିବ ନାହିଁ ବୋଲି ରାସନ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ସେହିପରି 5,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି ହିତାଧିକାରୀ ଏବଂ ସେମାନଙ୍କ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ ଏବଂ ତାପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲରେ ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ହିତାଧିକାରୀ। ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ହିଁ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏପରିକି ଯଦି ଆପଣ ରାସନ କାର୍ଡ ଆବେଦନ କରିଛନ୍ତି, ଏବେ ବି ସୁଦ୍ଧା ଆପଣମାନଙ୍କର ଯାଞ୍ଚ ଆରମ୍ଭ ହୋଇନି। ଏଇ ଏପ୍ରିଲ 15 ତାରିଖ ପରେ ହିଁ ଆପଣଙ୍କ ରାସନ କାର୍ଡ ଯାଞ୍ଚ ଆରମ୍ଭ ହେବ। ତାପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତ ହିତାଧିକାରୀ କିଏ ପାଇବାର ଯୋଗ୍ୟ ଏବଂ କେଉଁମାନେ ନୂଆ ରାସନ କାର୍ଡ ପାଇବେ। ତାପରେ ଦେଖିବା ଯଦି ଏଠାରେ ରାଜ୍ୟର କେତେ ଭୂତ ରାସନ କାର୍ଡ ଚିହ୍ନଟ ହେଲାଣି ବୋଲି ଗୃହରେ ମନ୍ତ୍ର ପଶିବାରୁ ଏହା ଉତ୍ତରରେ ମନ୍ତ୍ରୀ କହିଛନ୍ତି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଥିଲେ, ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ମୋଟ 22,293ଟି ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଏହା ସହ ରାଜ୍ୟରେ 84,756 ଜଣ ହିତାଧିକାରୀ ରାସନ କାର୍ଡ଼ରୁ ପାଇବାରୁ ବାଦ୍ ପଡ଼ିଛନ୍ତି। ସରକାର ଆସିବା ପରେ ଯାଞ୍ଚ କରାଯାଇ 2000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯିବା ସହ ସେମାନଙ୍କ କାର୍ଡ଼କୁ ବାତିଲ କରାଯାଇଛି। ଅନ୍ୟପଟେ ହଜାର ହଜାର ପ୍ରକୃତ ଯୋଗ୍ୟ ହିତାଧିକାରୀ ରାସନ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟା ସବୁଠାରୁ ଆଗରେ ଅଛି ଅନୁଗୁଳ ଜିଲ୍ଲା, ଯେଉଁଠି 3972 ହିତାଧିକାରୀ ରାସନ କାର୍ଡ଼ରୁ ବଞ୍ଚିତ ହୋଇ ରହିଛନ୍ତି। ଏହାପରେ ରହିଛି ଅନେକ ବାଲେଶ୍ୱର ଓ ବରଗଡ଼ ଜିଲ୍ଲା। ଟୋଟାଲ୍ ଆପଣମାନେ ଦେଖିବାକୁ ଗଲେ, ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଏବେ ସୁଦ୍ଧା ବି ଆପ୍ଲାଏ କରିଛନ୍ତି ବା ଏବେ ସୁଦ୍ଧା ବି ଆପଣଙ୍କର ରାସନ କାର୍ଡ଼ ଯାଞ୍ଚ ହୋଇନାହିଁ, ମାର୍ଚ୍ଚ 15 ପରେ ଆପଣଙ୍କର ଟୋଟାଲ୍ ଆମର ସରି ଏପ୍ରିଲ 15 ପରେ ହିଁ ଆପଣଙ୍କର ରାସନ କାର୍ଡ଼ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି ଆପଣ ରାସନ କାର୍ଡ଼ରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ଏପ୍ରିଲ 15 ପରେ ହିଁ ଆପଣଙ୍କ ସର୍ଭେ କରାଯିବ ଏବଂ ସର୍ଭେ ଭିତରେ ଯେଉଁମାନଙ୍କର ଆକ୍ଚୁଆଲି ବାହାରିବେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟାଯିବ ବା ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ବଣ୍ଟାଯାଏ, ସେମାନେ ରାସନ କାର୍ଡ଼ରେ ସେମାନଙ୍କର ରାସନ ଜିନିଷ ନେଇପାରିବେ। ଆଉ ରହିଲା ପୁରୁଣା କଥା, ଯଦି ଆମେ ପୁରୁଣା କଥା ଦେଖିବା, ଏପର୍ଯ୍ୟନ୍ତ ବି KYC ଚାଲୁ ରହୁଛି। ଯଦି ଆପଣ ଏପର୍ଯ୍ୟନ୍ତ ବି KYC କରିନାହାନ୍ତି, ନିଶ୍ଚିତ ଭାବେ KYC କରିନିଅନ୍ତୁ। ଯଦି ଆପଣ KYC କରିନାହାନ୍ତି, ତାହେଲେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। KYC ହେଲା ପରେ ମଧ୍ୟ ଯଦି ଆପଣ କରୁନାହାନ୍ତି, ଆପଣଙ୍କ ଘରକୁ ଫିଜିକାଲ ଭେରିଫିକେସନ୍ ଆସିବ। ଆପଣଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କ'ଣ, କେଉଁଠି ଆପଣଙ୍କର କରିପାରୁନାହାନ୍ତି କି ଆପଣ ଅଯୋଗ୍ୟ ହିତାଧିକାରୀ ଭାବରେ ବହୁତ ଦିନରୁ ପାଇ ଆସିଛନ୍ତି, ଏ ସବୁର ଟୋଟାଲ୍ ସର୍ଭେ କରାଯିବ ଏବଂ ସର୍ଭେ ରିପୋର୍ଟରୁ ଯାହା ବାହାରିବ, ଆପଣଙ୍କର ସେଇ ଅନୁସାରେ ରାସନ କାର୍ଡ଼ ରହିବ କି ନ ରହିବ, ଏହା ମନ୍ତ୍ରୀ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି। ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନଙ୍କୁ ମୁଁ ଜଣେଇଲି ନୂଆ ରାସନ କାର୍ଡ଼ ବିଷୟରେ ଏବଂ ନୂଆ ପୁରୁଣା KYC ବିଷୟରେ। ଯଦି ଆପଣ ନୂଆ ଆପ୍ଲାଏ କରିଛନ୍ତି, ଅପେକ୍ଷା କରନ୍ତୁ ଏବଂ ଯଦି ଆପଣ ପୁରୁଣା ରାସନ କାର୍ଡ଼ KYC କରିନେଇଛନ୍ତି, ତାହେଲେ ବିନା ଚିନ୍ତାମୁକ୍ତରେ ବସନ୍ତୁ। ଏବଂ ଯଦି ଆପଣ ବାହାରେ ଅଛନ୍ତି, କୌଣସି କାରଣରୁ KYC କରିନାହାନ୍ତି, ତାହେଲେ ଚିନ୍ତାମୁକ୍ତରେ ବସନ୍ତୁ। ଆପଣଙ୍କ ଘର ପାଖେ ଆସି ଜିନିଷ ପହଞ୍ଚିବ, ଆପଣ KYC ମଧ୍ୟ କରିପାରିବେ। ଏହା ଥିଲା ଆଜିର ଅପଡ଼େଟ୍। ଓ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲ୍ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣମାନଙ୍କୁ ମୋଟିଭେସନ୍ ଦେବ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ। ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି।